ଉଜୁଡ଼ିଯିବ ଧାନ କ୍ଷେତ ଓ ପରିବା ବାଡ଼। ଗତକାଲିଠାରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ବର୍ଷା ହେଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ଷେତରେ ଧାନ ଫସଲ ଓ ପରିବା ବାଡ଼ ନଷ୍ଟ ହେବାର ସମ୍ଭାବନା ରହିଛି। ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଚାଷୀ କୂଳ ଏବେ ଚିନ୍ତାରେ। ବ୍ରହ୍ମପୁର ସହର ଉପକଣ୍ଠ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି ଚିତ୍ର ଏବେ ଦେଖିବାକୁ ମିଳୁଛି। ପୂର୍ବରୁ ଅନେକ ସମୟରେ ଲଘୁଚାପ ଜନିତ ବର୍ଷା ହୋଇଛି ସତ, ହେଲେ ଏପରି ଅନୁଭୂତି ପୂର୍ବରୁ କେବେ ହୋଇନଥିଲା। କାରଣ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପ୍ରକୋପ ଟିକେ କମିଛି, ତଥାପି ଗତକାଲି ଦିନ ତମାମ, ରାତି ତମାମ ଆଉ ଆଜି ମଧ୍ୟ ବର୍ଷା ଲାଗି ରହିଛି। ଆଉ ତାର ପ୍ରଭାବ ସିଧାସଳଖ ଧାନ କ୍ଷେତ ଉପରେ ପଡ଼ିଛି, ଆଉ ଏହା ସହିତ ପରିବା ବାଡ଼ ଉପରେ ମଧ୍ୟ ପଡ଼ିଛି। ଆମେ କିଛି ଧାନ କ୍ଷେତ ଅଞ୍ଚଳରେ ଆସି ଥିଲୁ ଦେଖିବା ପାଇଁ, ଯେଉଁଠିକି ଆମେ ଦେଖୁଛୁ ଧାନ ଗୁଡ଼ିକ କାଟି ଦିଆଯାଇଛି, ଅର୍ଥାତ୍ ଗଦା କରାହେଇଛି। କିନ୍ତୁ ସେ ଯେଉଁ ଧାନ ଗୁଡ଼ିକ ଗଦା କରାହେଇଛି, ତାର ସୁରକ୍ଷା ପାଇଁ ବିଶେଷ କୌଣସି ବ୍ୟବସ୍ଥା ହୋଇନି। ଖୋଲା ମେଲାରେ ଧାନ ଗଦା ଗୁଡ଼ିକ ରହିଛି। ଅନ୍ୟପଟେ ଯାହା କିଛି ଧାନ ଗଛ ରହିଛି, ସେଇ ଅନେକ ସ୍ଥାନରେ ପାଣି ମଧ୍ୟ ମାଡ଼ି ଯାଇଛି, ଯାହାଫଳରେ କି ଧାନ ଗଛ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ପରିବା ବାଡ଼ ଗୁଡ଼ିକରେ ମଧ୍ୟ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ କିଛି ସ୍ଥାନରେ ଆମେ ଦେଖୁଛେ ଯେ ଧାନ ଗୁଡ଼ିକ କାଟି ଦିଆଯାଇଛି ଆଉ ସେଗୁଡ଼ାକ ସବୁ ବିଲ ଉପରେ ଗଦା କରି ରଖାଯାଇଛି। ତ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜିଛି, କାରଣ ଖୋଲା ମେଲାରେ ଧାନ ଗଦା ଗୁଡ଼ିକ ରଖାଯାଇଛି, ନା ଏଠି ଜିଲ୍ଲା ପ୍ରଶାସନର କିଛି କରିବାର ଅଛି ନା କୃଷି ବିଭାଗର କିଛି କରିବାର ଅଛି। କେବଳ ଚାଷୀମାନେ ତାଙ୍କ ଭାଗ୍ୟକୁ ଆଦରି ପଡ଼ି ରହିବା ସାର ହେଉଛି। ଅନ୍ୟପଟେ ଏଇ ଯେଉଁ ଲଗାଣ ବର୍ଷା, ଆଜି ଦିନ ତମାମ ପୁଣି ଥରେ ଲଗାଣ ବର୍ଷା, ବର୍ଷାର ପ୍ରକୋପ ବିଶେଷ କରି ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ଅଧିକରୁ ଅଧିକ ହେବାର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ଗଞ୍ଜାମ ଜିଲ୍ଲାପାଳ ସଜାଗ ରହିଥିବା କଥା କହିଛନ୍ତି। ତାଙ୍କର ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ସଜାଗ କରିଦିଆଯାଇଛି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠିକି ବର୍ଷା ପାଣି ଜମି ରହିବାର ସମ୍ଭାବନା ରହିଛି, ସେଠି ଯେଉଁ ଲୋକମାନେ ରହୁଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦିଓ ଏଇ କଥା ଆମେ କୁହାଯାଇପାରେ ଯେ ପୂର୍ବରୁ ଅନେକ ଅନୁଭୂତି ରହିଛି, ବାତ୍ୟା କଥା କୁହନ୍ତୁ କିମ୍ବା ବନ୍ୟା କଥା କୁହନ୍ତୁ କିମ୍ବା ଲଗାଣ ବର୍ଷା କଥା କୁହନ୍ତୁ, ଏଥିପାଇଁ ଜିଲ୍ଲା ପ୍ରଶାସନ ପୂର୍ବରୁ ଯେଉଁ ଅନୁଭୂତି ରଖିଛନ୍ତି ତାକୁ ଆଧାର କରି ସେମାନେ ପୁରା ମାତ୍ରାରେ ତୟାର ଅଛନ୍ତି। ଅନ୍ୟପଟେ ଗଞ୍ଜାମ ବାସିନ୍ଦାଙ୍କ କଥା ଯଦି ଆମେ କହିବା, ବ୍ରହ୍ମପୁର ବାସିନ୍ଦାଙ୍କ କଥା ଯଦି ଆମେ କହିବା, ସେମାନେ ମଧ୍ୟ ଯେହେତୁ ଅନେକ ବାତ୍ୟାକୁ, ଅନେକ ବନ୍ୟା, ଲଗାଣ ବର୍ଷାକୁ ସାମ୍ନା କରୁଛନ୍ତି, ସେମାନେ ମଧ୍ୟ ନିଜକୁ ପୁରା ମାତ୍ରାରେ ପ୍ରସ୍ତୁତ କରି ରଖିଛନ୍ତି। ତେବେ ଏକଥା କୁହାଯାଇପାରେ ଯେ ଯେହେତୁ ଲଗାଣ ବର୍ଷା ହେଉଛି, ବର୍ତ୍ତମାନ ଗୋଟେ ପଟେ ଆମେ ଦେଖୁଛେ ଧାନ କ୍ଷେତ ଗୁଡ଼ିକ ପ୍ରଭାବିତ ହୋଇଛି, ପରିବା ବାଡ଼ ଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ହୁଏତ କ'ଣ ତାଙ୍କର କ୍ଷତି ହୋଇଛି ପରବର୍ତ୍ତୀ ସମୟରେ ଆକଳନ କରାଯାଇପାରେ କୃଷି ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ଏକଥା ସତ ଯେ ଯେହେତୁ ଅନେକ ସ୍ଥାନରେ ବର୍ତ୍ତମାନ ପରିବା ବାଡ଼ ଗୁଡ଼ିକ ପ୍ରଭାବିତ ହୋଇଛି, ହୁଏତ ଆଗକୁ ପରିବା ଦର ପୁଣି ଥରେ ବୃଦ୍ଧି ପାଇପାରେ। ଗଞ୍ଜରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।